ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଶିଖେଇବି ଆପଣ କେମିତି କଲ୍ ମାଇ ଡିଜେ ଡାଉନଲୋଡ଼ କରିବା। ଏଟା ଅଲରେଡ଼ି ସମସ୍ତେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ନୂଆ ୟୁଟ୍ୟୁବରମାନଙ୍କ ପାଇଁ ଏଇଟା କେମିତି ଡାଉନଲୋଡ଼ କରାଉ ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଭାଇର ନାଁଟି ଜାଣିନି ତ ଭାଇ ନା ଆପଣ ଦେଖୁଛନ୍ତି ପରିଆରୀ ଏଡ଼ିଟିଂ ଚ୍ୟାନେଲ୍। ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ମୁଁ ବର୍ତ୍ତମାନ ୟାର ଭଲ୍ୟୁମ୍ଟା ପୁରା କମ୍ କରିଦେବି, କାହିଁକିନା ୟାର ପୁଣି ଆବାଜ ଶୁଣା ହେଇଯିବନି ଏଠି। ତାପରେ ଆମେ ଏଠି କ'ଣ କରିବା ନା ସିଧା ପ୍ଲେ ଷ୍ଟୋରକୁ ଯିବା। ଦେଖିପାରୁଥିବେ ଏଠି ଆପଣ ପ୍ଲେ ଷ୍ଟୋରକୁ ମୁଁ ଗଲି। ପ୍ଲେ ଷ୍ଟୋର ଯାଇକି ଏଠି ସର୍ଚ୍ଚ କ'ଣ କରିବି ନା ବିଟ୍ ସାଇନ୍ସ, BEAT beat ଲେଖିଦେଲା ପରେ ପଳେଇଗଲା। ଦେଖିପାରୁଥିବେ ଉପରେ ବିଟ୍ SYSYNC, beat science ଲେଖିଦେଲା ପରେ ଅଲରେଡ଼ି ଉପରେ ପଳେଇ ଆସିବ ଆପ୍ଟା। ଦେଖିପାରୁଥିବେ, ତାକୁ କ'ଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖିପାରୁଥିବେ ମୋର ଅଲରେଡ଼ି ଡାଉନଲୋଡ଼ ଅଛି ବୋଲି ଓପନ୍ ଦେଖାଉଛି, ଆପଣଙ୍କର ନଥିବ ତେଣୁକରି ଓପନ୍ ଦେଖେଇବନି। ଯଦି ଥିବ ତାହେଲେ ଭଲ କଥା। ତାପରେ ଆମେ ସେଠି ଓପନ୍ କରିବା। ବର୍ତ୍ତମାନ ଓପନ୍
ଓପନ୍ ହେଇଗଲା ପରେ ଏଟାକୁ କ'ଣ କରିବେ ନା ଏଲାଉ କରିଦେବେ।
ଦେଖିପାରୁଥିବେ ବର୍ତ୍ତମାନ ଓପନ୍ ହେଉଛି, ବିନ୍ ସାଇନ୍ସ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଇଟା ଆମେ କ'ଣ କରିବା ନା ୟାର ଭଲ୍ୟୁମ୍ଟା ପୁରା କମ୍ କରିଦେବା। ଭଲ୍ୟୁମ୍ଟା କମ୍ କରିଦେବା। କଲା ପରେ ଆମେ ଗ୍ୟାଲେରୀକି ଯିବା। ଗ୍ୟାଲେରୀରୁ ଏଇଠୁ ଗୋଟେ ଫଟୋ ମୁଁ ନେବି। ଗୋଟେ ଫଟୋ ନେଇକି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଚାଲନ୍ତୁ, ଏଇ ଫଟୋଟା ମୁଁ ନେଲି। ନେଇକି ଏଥିରେ ଲେଖା ହେଇଛି ନେକ୍ସଟ, ନେକ୍ସଟ କରିଦେବେ। ନେକ୍ସଟ କରିଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ତଳୁ ତଳୁ ସବୁ ପ୍ରୋଜେକ୍ଟଟା ଆସିଯିବ। ଆପଣ ଯେଉଁ ପ୍ରୋଜେକ୍ଟଟା ଚାହିଁବେ ସେ ପ୍ରୋଜେକ୍ଟଟା ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଆମେ କଲ୍ ମାଇ ଡିଜେ ଡାଉନଲୋଡ଼ କରିବା, ତେଣୁକରି କଲ୍ ମାଇ ଡିଜେକୁ ଯିବା। ଏଠି ବହୁତ ଗୁଡ଼ିଏ ଏଥିରେ ଆପ୍ ଅଛି। ମୁଁ ବି ଅଲରେଡ଼ି ଏଇ ଭିଡ଼ିଓରେ, ଏଇ ସରି, ଏଇ ଆପ୍ରେ ଡାଉନଲୋଡ଼ କରିକି ଭିଡ଼ିଓ ବନେଇଛି, ସର୍ଟ ଭିଡ଼ିଓ ଆପଣ ଦେଖିପାରିବେ, ଗଣେଶ ଚତୁର୍ଥୀ ସର୍ଟ ଭିଡ଼ିଓ, ଠିକ୍ ଅଛି। ଚାଲନ୍ତୁ, ଏଭଳିଆ ଗୋଟେ ଗୋଟେ ଏଭଳିଆ ଚେକ୍ କରିକି ଯିବେ କେଉଁଠି କଲ୍ ମାଇ ଡିଜେ ଅଛି, ଠିକ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସୁଇଟ୍ ଲାଇନ୍, ସେଟା ବି ଗୋଟେ ବଢ଼ିଆ ମାନେ ପ୍ରୋଜେକ୍ଟ, ସେଟା ବି ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଆଉ ଗୋଟେ ଏଠି ଗଲା ଦେଖାଇ ବମ୍ସ ଆର୍ମି, ଏଇଟା ବି ବହୁତ, ୟା ପରେ ମୁଁ ଭିଡ଼ିଓ ବନେଇଛି ଅଲରେଡ଼ି। ବମ୍ସ ଆର୍ମି ସେଟା ବି ବହୁତ ଭଲ। ସୁଇଟ୍ ଲାଇନ୍ଟା ବି ବହୁତ ବଢ଼ିଆ। ଟିକେ ଜୁମ୍ ଇଫେକ୍ଟଟା ଦେଖେଇବ ସୁଇଟ୍ ଲାଇନ୍ଟା। ଏଠି ଦେଖିବ ସୁଇଟ୍ ଲାଇନ୍ଟା ଜୁମ୍ ଇଫେକ୍ଟଟା ଦେଖେଇବ, ଠିକ୍ ଅଛି। ତା ପାଖକୁ ଅଛି ଏଇ ଆସିଗଲା ଆମର ଏଇ କଲ୍ ମାଇ ଡିଜେ। ଆକୁ କ'ଣ କରିବେ, ଦେଖିପାରୁଥିବେ ଏଇ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଓଡ଼ିଆ ଚିହ୍ନ ଅଛି, ଗୋଟେ କାଇନ୍ ମାଷ୍ଟର ଚିହ୍ନ ଅଛି। ଆପଣ କରିବେ ନା କାଇନ୍ ମାଷ୍ଟର ପୁରା ଟଚ୍ କରିବେ। ଟଚ୍ କରିଦେଲା ପରେ ଏଇଟା ଓକେ ଅଛି, ଓକେ ପୁରା ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଇଏ ଆପେ ଆପେ ଆପଣଙ୍କୁ କାଇନ୍ ମାଷ୍ଟର ଦିହକୁ ନେଇଯିବ। ଦେଖିଲେ ଅଲରେଡ଼ି ମୋର ଡାଉନଲୋଡ଼ ଅଛି ବୋଲି ସେଟା ଆଉ ମାନେ ତା ପ୍ରୋଜେକ୍ଟ ଦେଖେଇଲାନି, ନହେଲେ ସେ ଆପଣ କାଇନ୍ ମାଷ୍ଟର ଅଲରେଡ଼ି ଦେଖି ମୋର ଅଲରେଡ଼ି ପ୍ରୋଜେକ୍ଟ ହେଉଛି, ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ଡାଉନଲୋଡ଼ ହେଉଛି କାଇନ୍ ମାଷ୍ଟର ଡିଜେଟା। ଏଇଟା କାଇନ୍ ମାଷ୍ଟର କିଭଳିଆ ଦେଖିଲେ, କିଭଳିଆ ଭାବରେ ଡାଉନଲୋଡ଼ କଲେ ଏଇଭଳିଆ ଭାବରେ ଇଏ ଡାଉନଲୋଡ଼ ଦେଖ ଅଲରେଡ଼ି ଡାଉନଲୋଡ଼ ହେଇଗଲା, ଦେଖିପାରୁଥିବେ। ଡାଉନଲୋଡ଼ ହେଇଗଲା ପରେ ଏଠି ଆମେ କ'ଣ ନା ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 9.16କୁ ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଦେଖିବା ଏଠି ଆମେ କଲ୍ ମାଇ ଡିଜେଟା ଅଛି ନା ନାହିଁ, ଠିକ୍ ଅଛି। ତାପରେ ଏଇଟା ଆମେ ସେ ଗୋଟେ ଫଟୋଟା ନେବା, ସେଇ ଫଟୋଟା ନେବା ଯେଉଁ ଫଟୋଟା ରଖିଛି, ଦେଖିଲେ। ତାପରେ ଏଠି କ'ଣ କରିବେ ନା ଫଟୋ ଉପରେ ଟଚ୍ କରିବେ। ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି କ୍ଲିଗ୍ରାଫିକ୍ ଯିବେ। କ୍ଲିଗ୍ରାଫିକ୍ ଯାଇକି ଦେଖିପାରୁଥିବେ କଲ୍ ମାଇ ଡିଜେ। ଇଏ ଦେଖନ୍ତୁ, ଏଟା ହେଉଛି କଲ୍ ମାଇ ଡିଜେ। ଇଏ ଦେଖିପାରୁଥିବେ, ଏଇଟା ହେଉଛି କଲ୍ ମାଇ ଡିଜେ। ଏଇଭଳି ଭାବରେ ଆପଣ ଡାଉନଲୋଡ଼ କରିପାରିବେ। ୟାର 1 2 3 କରି ଯେଭଳି ଭାବରେ ଇଫେକ୍ଟ ଲଗେଇବା କଥା ଆପଣ ଲଗେଇ ପାରିବେ, ଏଥିରେ କିଛି କହିବା ଇଏ ନାହିଁ, ଠିକ୍ ଅଛି। ଏଇଭଳି ଭାବରେ ଡାଉନଲୋଡ଼ ହୁଏ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ, ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ନୋଟିଫିକେସନ୍ ଯିବ।